ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଜାଣିଥିବେ, ଖରାଦିନ ମାନେ ଆମ୍ବର ସିଜନ୍। ଆମ୍ବର ସିଜନ୍ ମାନେ ଆଉ ଆମ୍ବ ନ ଖାଇକି ରହି ହେବ କି? କଞ୍ଚା ଆମ୍ବ ଦେଖିଲା ମାନେ ତ ପାଟିରୁ ଲାଳ ଗଡ଼ିବ। ତ ଚାଲନ୍ତୁ, ଆଜି ସେ କଞ୍ଚା ଆମ୍ବକୁ ନେଇକି ଭିଡ଼ିଓଟି ବନେଇବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଆପଣ ଦେଖିପାରୁଥିବେ, ମୁଁ ଗଛରୁ କାଟି ଆଣିଛି 2ଟା କଞ୍ଚା ଆମ୍ବ, ଯେଉଁଟାକି ଡିମ୍ଫି ସହ ଲାଗିକି ଆସିଲା। ତାକୁ ଡିମ୍ଫି ବି ଛଡ଼େଇକି ପୁରା ଧୋଇକି ରେଡ଼ି କରିଦେଇଛି। ତାପରେ ତାକୁ ତା ଚୋପା ଛଡ଼େଇକି ପୁରା ଲେୟାର ଲେୟାର କରିକି କାଟିଦେବା, ଯେମିତିକି ପିସ୍ ପିସ୍ କରିକି କାଟନ୍ତି। ଆମ୍ବକୁ ଖାଇବା ପୂର୍ବରୁ, ତାକୁ କାଟିବା ପୂର୍ବରୁ ଧୋଇକି ଖାଇବା ନିହାତି ଦରକାର, କାହିଁକି ନା ହାଇଜିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆମ୍ବକୁ ପୁରା ଧୋଇକି ସଫାସୁତୁରା କରିକି ତାକୁ ବହୁତ ଭଲସେ ଚୋପା ଛୋଟ ଛୋଟ କରିକି ଛଡ଼େଇକି, ଦିଦି ଛଡ଼େଇଥିଲେ, କାହିଁକିନା ମୋତେ ତ ଏତେ ଭଲସେ ଆସିବନି, ତେଣୁକରି ଦିଦି ପୁରା ଭଲସେ ବାଗେଇ ଦେବେ କହିଲେ। ତ ସେ ଚୋପା ପୁରା ଧୀରେ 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 ଚାକୁରେ ବହୁତ ସୁନ୍ଦରରେ କାଟୁଥିଲେ। ତାଙ୍କ କାଟା ଦେଖିକି ହିଁ ମୋତେ ଖୁସି ଲାଗିଲା, କାହିଁକିନା ଏତେ ସୁନ୍ଦର ମୁଁ ବି କାଟିପାରିବିନି। ତାପରେ ସେ ଆମ୍ବକୁ ଏପଟେ ଆଉ ଗୋଟେ ଆମ୍ବ ଥିଲା, ତାକୁ ପିସ୍ ପିସ୍ କରିକି ଅଲରେଡ଼ି କାଟି ଦେଇଥିଲେ, କାହିଁକିନା ଯେହେତୁ ମୁଁ ଟିକେ ଲେଟ୍ରେ ଯାଇଥିଲି, ତେଣୁକରି ସେ ଗୋଟେ ଆମ୍ବ କାଟି ଦେଇଥିଲେ, ଆଉ ଗୋଟେ ଆମ୍ବକୁ କାଟୁଥିଲେ। ଆମ୍ବର ଏବେ ଟାକୁଆ ହୋଇଯାଇଥିଲା, କାହିଁକିନା ଆମ୍ବର ସିଜନ୍ ଏବେ ଆଉ କିଛି ଦିନ ପରେ ପାଚିଲା ଆମ୍ବ ବି ମାର୍କେଟକୁ ପଳେଇ ଆସିବ। ତ ଆମ୍ବର ଟାକୁଆ ହେଇଯାଇଥିଲା, କିନ୍ତୁ ଏଇ ଆମ୍ବ ଯେହେତୁ ଟିକେ ଟାକୁଆ କମ୍ ଇଏର ଥିଲା, ତ ଦିଦି ତାକୁ ସରୁ ସରୁ କରିକି କାଟି ଦେଇଥିଲେ ବହୁତ ସୁନ୍ଦର। ତାପରେ ଯେଉଁ ପାଗଟା ହେବ, ଆହା ହା, ପାଟିରୁ ନାଳ ବୋହିଯିବ ଖାଇଲେ। ଆମ୍ବକୁ ଦେଖି ମନେ ପଡ଼ିଯାଉଛି ସ୍କୁଲ ବେଳର କଥା। ପିଲାବେଳେ ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ଆମ୍ବ ଗଛରୁ ଆମ୍ବ ପାରି କେତେ ଯେ ଖରାରେ ବୁଲି ଆମ୍ବ ଆ ବାରିରୁ ତା ବାରିରୁ ଚୋରେଇକି କେତେ ଲୁଚେଇକି ଖାଇଛୁ। ଘରୁ ମାଡ଼ ଖାଇକି ତାପରେ ବି ଆମ୍ବ ଖାଇବା ନିଶା ଛାଡ଼ିନି। କିନ୍ତୁ ଏବେ ସେ ଦିନ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, କାହିଁକିନା ସେଇ ଦିନ ପୁଣି ଫେରି ଆସିବନି କି ସେଇ ଦିନକୁ ପୁଣି ଯାଇ ହେବନି। ତ ସେଇ ଦୁଃଖରୁ ବାହାରି ଆସିବା ପାଇଁ ମୁଁ ଟିକେ ଭାବିଥିଲି, ଆଜି ଆମ୍ବ ଖାଇଦେଲେ ହୁଏତ ସେଇ ଦୁଃଖ ଟିକେ କମିଯିବ। ତେଣୁକରି ଆମ୍ବ ଖାଇବା ପାଇଁ ଆମ୍ବ ତ କଟା ହେଇକି ପୁରା ରେଡ଼ି ହେଇଯାଇଥିଲା। ଦିଦି ପୁରା ତାକୁ ଭଲସେ କାଟିକି ଧୋଇକି ପୁରା ଭଲସେ କରିଦେଇଥିଲେ। ତ ଏବେ ଦେଖନ୍ତୁ, ଆମ୍ବର ଟାକୁଆ ଯେହେତୁ ହେଇଗଲାଣି, ଆମ୍ବର ଟାକୁଆ ସାଙ୍ଗେ ଆମ୍ବ ଗୁଡ଼ା ବି ଲସ୍ ହେଇଗଲା ମୋତେ ଲାଗିଲା। ଏତିକି ଭିତରେ ଆମ୍ବ କଟା ଆମର ସରିଯାଇଥିଲା। ଏବେ ପାଳିଥିଲା ଆମ୍ବ ଉପରେ ଲୁଣ ଲଙ୍କା ପକାଇବାର। ଆମ୍ବକୁ ଆଗ ଗୋଟେ ପ୍ଲେଟ୍ରେ ବହୁତ ସୁନ୍ଦର ଭାବରେ ସଜେଇବାକୁ ଦିଦି କହିଲେ, କାହିଁକିନା ଆମ୍ବକୁ ଭଲରେ ପ୍ଲେଟ୍ରେ ନ ଥୋଇଲେ ଲୁଣ ଲଙ୍କା ଭଲସେ ତା ଦେହରେ ଗୋଳେଇ ହେବନି। ତ ତାକୁ ଗୋଟେ ପ୍ଲେଟ୍ରେ ଭଲସେ ଆଗ ବହୁତ ସୁନ୍ଦର ଭାବରେ ସଜେଇକି ରଖିଲୁ। ତାପରେ ଦିଦି ଆଣିଥିଲେ ହେରି ଲଙ୍କା ଗୁଣ୍ଡ, ତା ସାଙ୍ଗକୁ ବିଟ୍ ଲୁଣ ପକାଇବେ ଆପଣ, ସାଧା ଲୁଣ ପକାଇଲେ ଟେଷ୍ଟଟା ଏତେ ଭଲ ଆସିବନି। ତାପରେ ତା ସାଙ୍ଗକୁ ଚାଟ୍ ମସଲା। ଚାଟ୍ ମସଲାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଚାଟ୍ ମସଲା ପକାଇଲେ ଆମ୍ବର ସ୍ୱାଦଟା ଟିକେ ବହୁତ ବଢ଼ିଯାଏ। କଟା ହୋଇଥିବା ଆମ୍ବ ଉପରେ ଏବେ ବିଟ୍ ଲୁଣ ପକାଇବା। ବିଟ୍ ଲୁଣ ଟିକେ ଯେହେତୁ ଖଟା ରହୁଛି, ତ ଟିକେ ଲୁଣ ଅଧିକ ପକାଇଲେ ଆମ୍ବ ଉପରେ ତା ଟେଷ୍ଟଟା ବହୁତ ଭଲ ଆସେ। ବିଟ୍ ଲୁଣ ଭଲ ଭାବରେ ପକାଇଲା ପରେ ତାପରେ ଥିବା ଲଙ୍କା ଗୁଣ୍ଡକୁ, ଲଙ୍କା ଗୁଣ୍ଡ କମ୍ ପକାଇବେ, କାହିଁକିନା ଏବେ ଯେହେତୁ ଖରା ଦିନ, ଦେହ ଖରାପ ନ ହେଉ, ତେଣୁକରି ଲଙ୍କା ଗୁଣ୍ଡ ବେଶୀ ପକାଇବେନି, ଲଙ୍କା ଗୁଣ୍ଡ ବହୁତ କମ୍ ପକାଇବେ। ୟାକୁ ଦେଖି ହିଁ ଆପଣଙ୍କ ପାଟିରୁ ଲାଳ ଗଡ଼ିବା ଷ୍ଟାର୍ଟ ହେଇଯିବଣି, ମୁଁ ଏତିକି ଜାଣିପାରୁଛି। ତ ଦେଖିପାରୁଥିବେ, ତାକୁ ସବୁ ଉପରେ ଚାଟ୍ ମସଲା ପକା ହେଇଥିଲା। ତାପରେ ଓଫୋ, ସେ ଦେଖିକି ହିଁ ବହୁତ ସୁନ୍ଦର ଲାଗୁଥିଲା, ଆଉ ଖାଇବାରେ କ'ଣ କହିବି। ଏତିକି ଭିତରେ ସେ ଲଙ୍କାଗୁଣ୍ଡ ସାଇଡ଼୍ରେ ବି ରଖିଦେଇଥିଲେ, ଲୁଣ ବି ସାଇଡ଼୍ରେ ରଖିଦେଇଥିଲେ, କାହିଁକିନା କାହାକୁ କେତେବେଳେ କ'ଣ ଇଚ୍ଛା ହେବ ଠିକ୍ ନାହିଁ। ତେଣୁକରି ଏବେ ଏସବୁ ମସଲା ପଡ଼ିକି ରେଡ଼ି ହେଇଯାଇଥିଲା। ଏବେ ତାକୁ ପାଳି ହେଇଥିଲା ଗୋଳେଇବାର। ତାକୁ ଗୋଳେଇକି ପୁରା ବହୁତ ସୁନ୍ଦର ଭାବରେ ରେଡ଼ି କରିବାର ଅଛି, କାହିଁକିନା ଯେମିତି ଖାଇଲେ ଟେଷ୍ଟ ଲାଗିବ। ତ ଆର ତ ରେସିପି ବହୁତ ମୁସ୍କିଲ ନୁହଁ, ଏଇଟା ସାଧାରଣ କଥା, କିନ୍ତୁ ଏତିକି ମୁଁ ଆପଣଙ୍କୁ ଯାହା ପିଲାଦିନର କିଛି ସ୍ମୃତି ମନେ ପକାଇବା ପାଇଁ ଏ ଭିଡ଼ିଓଟି ଆଜି ବନେଇଥିଲି। ତ ଦେଖନ୍ତୁ, ଆମ୍ବକୁ ପୁରା ଭଲ ଭାବରେ ଗୋଳା ହେଇଗଲା। ଏବେ ପାଳିଥିଲା ଖାଇବାର। ଆମ୍ବ ଖାଇକି ଏତେ ଟେଷ୍ଟ ଲାଗିଲା, ଆପଣ ବିଶ୍ୱାସ କରିପାରିବେନି। ତ ପ୍ଲିଜ୍ ଆପଣ ପିଲାଦିନର ସ୍ମୃତି ମନେ ପକାଇବା ପାଇଁ ଏମିତି ଆମ୍ବ କେବେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଏମିତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଆପଣ ଏବେ ଏମିତି କେବେ ଆମ୍ବ ଖାଇଛନ୍ତି ନା ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାହେବ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେଥି ସମୟ ପାଇଁ ଆପଣ ଘର ଲୋକଙ୍କ ସହିତ ଆମ୍ବ ଖାଇକି ବହୁତ ସାରା ଏନ୍ଜୟ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।